ନମସ୍କାର, ବି ନ୍ୟୁଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ରାଜଲକ୍ଷ୍ମୀ ପାଢ଼ୀ। ଆସନ୍ତୁ ନଜର ପକାଇବା ଖବର ଉପରେ। ବୋଲେର ସହ ମଦ ଜବତ, ୩ ଗିରଫ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବାସୁଦେବପୁର ନିମକି ରୋଡ ସାହସପୁରା ଛକ ନିକଟରୁ ଏକ ମଦ ବୋଝେଇ ବୋଲେର ଗୋପାଳପୁର ଫାଣ୍ଡି ପୋଲିସ ଦ୍ୱାରା ଜବତ କରାଯାଇଛି। ସୂଚନା ଅନୁସାରେ ପୂର୍ବାହ୍ନରେ ଏକ ମଦ ବୋଝେଇ ବୋଲେର 300 ଲିଟର ମଦ ବୋଝେଇ କରି ବାଲେଶ୍ୱରରୁ ବାହାରି ବାସୁଦେବପୁର ଆଡ଼କୁ ନେଇଯାଉଥିବା ବେଳେ ଗୋପାଳପୁର ଫାଣ୍ଡି ପୋଲିସ ଖବର ପାଇ ତାକୁ ପିଛା କରିଥିଲେ। ଫଳରେ ବୋଲେରୋଟି ଦ୍ରୁତଗତିରେ ଯାଇ ସାହସପୁରା ଛକ ନିକଟରେ ଭାରସାମ୍ୟ ହରାଇ ନୟନଜରୀକୁ ଗଡ଼ି ପଡ଼ିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିରେ ଥିବା ମଦ ଜବତ କରିବା ସହିତ ଡ୍ରାଇଭର ସମେତ ୩ ଜଣ ଶେଖ ଆଲାମ, ଶେଖ ଜାଗିର, ଶେଖ ହବିବୁଲ୍ଲାଙ୍କୁ ଗିରଫ କରିବା ସହ ଗାଡ଼ିକୁ କ୍ରେନ୍ ସାହାଯ୍ୟରେ ଉଠାଇ ଫାଣ୍ଡିକୁ ଆଣି ଏକ ମାମଲା ରୁଜୁ କରି ୩ ଜଣଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ବାହାନଗାରୁ ବିନୋଦ କୁମାର ବାରିକଙ୍କ ସହ ବାହାନଗାରୁ ଭାରତୀ ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍।